So hello everyone, welcome to EduGyan. ଏବଂ ଆଜିର ସେସନରେ ଆମେ ଆଜି ପାୟଲ ବାଗ, ଯିଏକି ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2020ରେ 257 ର୍ୟାଙ୍କରେ କ୍ୱାଲିଫାଏ କରିଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା, ତାଙ୍କର ପ୍ରିପାରେସନ୍ ଷ୍ଟ୍ରାଟେଜି ଏବଂ କେମିତି ପଢ଼ାପଢ଼ି କରୁଥିଲେ ଏବଂ କେଉଁ କେଉଁ ପ୍ୟାରାମିଟର୍ସ ମାନେ ତାଙ୍କୁ ହେଲ୍ପ କରିଛି ଏଇ ଏକ୍ଜାମକୁ କ୍ୱାଲିଫାଏ କରିବା ପାଇଁ, ସେଇ ଜିନିଷ ଆମେ ଡିସ୍କସନ୍ କରିବା। ତ ମ୍ୟାମ୍, ଜୁହାର, ନମସ୍କାର ଆଉ congratulations for ଆପଣ କ୍ୱାଲିଫାଏ ହେଇଗଲେ। That means lot to us and for our aspirants as well. So ଆପଣ ବିଷୟରେ କିଛି କୁହନ୍ତୁ କିଛି, ଆପଣ କେମିତି କେଉଁଠି ପଢ଼ାପଢ଼ି କରୁଥିଲେ, ଆପଣଙ୍କ ବିଷୟରେ କିଛି ଇଣ୍ଟ୍ରୋ ଦିଅନ୍ତୁ।
ସାର୍, ମୁଁ ଆକ୍ଚୁଆଲି ସ୍କୁଲିଂଟା ସେଣ୍ଟ ଆନ୍ସ କନଭେଣ୍ଟ ସ୍କୁଲରୁ କରିଥିଲି ସୋନପୁରରୁ। ତାପରେ କଲେଜଟା କରିଥିଲି ସୋନପୁର କଲେଜରେ ହିଁ। ତାପରେ ମୋର ବିଟେକ୍ କରିଥିଲି ମେକାନିକାଲ ଇଞ୍ଜିନିୟରିଂରେ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ କଳାହାଣ୍ଡିରୁ। ତାପରେ ପାସ୍ ଆଉଟ୍ ହେଲା ପରେ ମୁଁ ସେଣ୍ଟ୍ରାଲ ଟୁଲ୍ ଆଣ୍ଡ ଟ୍ରେନିଂ ସେଣ୍ଟରରେ ୱାନ୍ ଇୟର୍ ଜବ୍ କରିଥିଲି।
ଓହୋ, ଆଚ୍ଛା, ଏଇଟା ଆପଣଙ୍କର ମାନେ ଇଏ ଥିଲା ଆଚ୍ଛା, ତ ଆପଣ ମାନେ କେବେ ଏମିତି ଇଚ୍ଛା ହେଲା କି ନାଇଁ, it's you know କି ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରିବା ମାନେ କଥା ଆପଣ କେବେ ଭାବିଲେ?
ଏଜୁକେସନାଲ ପ୍ରୋଫାଇଲ୍।
କାହିଁକି ନା ଆପଣ ମେକାନିକାଲ ବ୍ୟାକଗ୍ରାଉଣ୍ଡରୁ ମାନେ ଆସୁଛନ୍ତି and at the same time showing interest in civil services is a very different thing.
Actually ଯେଉଁ ଇୟର୍ ଟିନା ଦାବି ପାଇଥିଲା, 2015, ୟେସ୍, ତ ସେଇ ଇୟର୍ରେ ମାନେ ଘରେ ବି ସମସ୍ତେ ବି ଦେଖିଲେ, ମୁଁ ବି ଦେଖିଲି, ତ ମୁଁ ଇନ୍ସପାୟାର ହେଇଯାଇଥିଲି ସେତେବେଳେ। And after looking into the news, ତାପରେ ମୁଁ ଭାବିଲି କି ନାଇଁ, let me try once. ତାପରେ ମୁଁ 2017ରେ, because ମୋର ଟେମ୍ପରାରୀ ଜବ୍ ଥିଲା, 2015ରୁ 2017 ଯାଏ ମୁଁ କରିଥିଲି। ତାପରେ ଟେମ୍ପରାରୀ ଯେତେବେଳେ ଜବ୍ଟା ଛାଡ଼ିଲି, ତାପରେ ମୁଁ ଡିସାଇଡ଼୍ କଲି କି ମୁଁ ପ୍ରିପାରେସନ୍ ଲାଇନ୍କୁ ଯିବି।
ଆଚ୍ଛା, ତ ଆପଣଙ୍କର ତାହେଲେ ଫାର୍ଷ୍ଟ ଆଟେମ୍ପ୍ଟ 2017 ଥିଲା?
2017 ଥିଲା।
ଆଚ୍ଛା, ତ ଆଜି ଡେଟ୍ରେ ଆଜି 2020 ଆପଣଙ୍କର ସିଲେକ୍ସନ୍ ହେଇଛି। ତ କେବେ ଆପଣଙ୍କର ଏଇ ଯେଉଁ ପ୍ରିପାରେସନ୍ ଜର୍ଣ୍ଣିଟା ରହିଲା 17 ଟୁ 20 ଯାଏଁ, ମାନେ କେତେ ଥର ଆପଣ ମେନ୍ସ ଦେଇଛନ୍ତି ନା ପ୍ରିଲିମ୍ସ, କ'ଣ କ'ଣ ପାଇଁ ଆପଣ ସେଇ ଟାଇମ୍ରେ କ୍ୱାଲିଫାଏ ହେଇପାରିନଥିଲା, ତା ବିଷୟରେ କିଛି?
2017ରେ ଯେତେବେଳେ ମୁଁ ପ୍ରିଲିମ୍ସ ଦେଇଥିଲି, ମୁଁ ପ୍ରିଲିମ୍ସ କ୍ୱାଲିଫାଏ କରିନଥିଲି। ଆଫ୍ଟର ଦ 2018ରେ ଦେଲି, ପ୍ରିଲିମ୍ସ କ୍ୱାଲିଫାଏ କଲି। ତାପରେ ମେନ୍ସ ଦେଇଥିଲି ଆଉ ସେଥିରେ ମୁଁ ଓଡ଼ିଆରେ ଗୋଟେ ମାର୍କ ପାଇଁ ମୁଁ ପାଇନଥିଲି। ଆଫ୍ଟର ଦ 2019 ଦେଲି ଆଣ୍ଡ ମୋର ଅପସନାଲ୍ ଆକ୍ଚୁଆଲି ଥିଲା ସେତେବେଳେ ଜୋଗ୍ରାଫି ସାଙ୍ଗରେ ଇଂଲିଶ ଲିଟରେଚର୍। ସୋ ମୋର ଓଭରଅଲ୍ ମାର୍କ କମି ଯାଇଥିଲା ସେତେବେଳକୁ। ଆଣ୍ଡ ଆଫ୍ଟର 2020ରେ ତାପରେ ମୁଁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନକୁ ଚେଞ୍ଜ କଲି। ମୋର ଅପସନାଲ୍ ଥିଲା ଜୋଗ୍ରାଫି ଆଣ୍ଡ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍। ତାପରେ ଏଥର ମୁଁ ପାଇଛି।
ଓକେ ମ୍ୟାଡ଼ାମ୍, ତ ମୁଁ ଏବେ ମାନେ ଷ୍ଟୁଡେଣ୍ଟସ୍ଙ୍କ ସହିତ ବି ମାନେ ତାଙ୍କ ବି କ୍ୱେରିଜ୍ ଯଦି ନେବାକୁ ଚାହିଁବି, ତ କିଛିଟା କମେଣ୍ଟ ଆମେ ଆଗରୁ ବି ଦେଖିଛୁ ଆଉ ଯେଉଁ ଯାହାକି ଷ୍ଟୁଡେଣ୍ଟସ୍ର କ୍ୱେରିଜ୍ କି ପ୍ରିପାରେସନ୍ ଯାହା ରହେ କି ଆପଣ ମେନ୍ସ ପାଇଁ ପ୍ରିପେୟାର କଲେ, ଇଣ୍ଟରଭ୍ୟୁ ପାଇଁ ମାନେ ଯେଉଁ ଗୋଟେ ବେସିସ୍ ଆପଣ ନେଇଯାଉଛନ୍ତି କି ପ୍ରିଲିମ୍ସର ଯେଉଁ ଆପ୍ରୋଚଟା ସବୁ ଠିକ୍ ରହୁଛି, ବଟ୍ ଆପଣ ଯେତେବେଳେ ମେନ୍ସକୁ ଏଣ୍ଟ୍ରି କରୁଛନ୍ତି, ଲାଙ୍ଗୁଏଜର ଗୋଟେ ପ୍ରୋମିନେଣ୍ଟ ରୋଲ୍ ରହୁଛି, whether it's English or Odia. ତ ଆପଣ କହିଲେ କି ନା ଗୋଟେ ମାର୍କରେ ବି ଆପଣଙ୍କର ମାନେ ସିଲେକ୍ସନ୍ ହେଇନଥିଲା, କାରଣ ନା ଯଦି language, according to my knowledge, ଯଦି ଲାଙ୍ଗୁଏଜ୍ ନ ହେଉଛି କ୍ୱାଲିଫାଏ, ତାହେଲେ ଆପଣଙ୍କର ପରବର୍ତ୍ତୀ ସେସନ୍ରେ ଆପଣଙ୍କର ମାନେ କପି ଚେକ୍ ହେଉନି। ତ ଏଇ ଜିନିଷଟା ୟାକୁ କେମିତି ଆଡ୍ରେସ୍ ଆପଣ କରିବା ପାଇଁ ଚାହିଁବେ? କାରଣ ନା ପିଲା ଯଦି ପ୍ରିପେୟାର କରୁଛି ମେନ୍ସ ପାଇଁ ଆଉ ଲାଙ୍ଗୁଏଜରେ ହିଁ କଟିଯାଉଛି, ତ ସେଠି ଗୋଟେ ଡିଲେମା ଆଉ ଡେଡଲକ୍ ମାନେ କ୍ରିଏଟ୍ ହେଉଛି। ତ ୟାକୁ କେମିତି କୋପ୍ ଅପ୍ କରିବେ ପିଲା?
ଫର୍ଷ୍ଟଲି, ଯେତେବେଳେ ବି କେହି ବି ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ଆଟେମ୍ପ୍ଟ କରିବାକୁ ଯାଉଛନ୍ତି, ତ ଓଭିୟସଲି ସେ ପକ୍କା ତାର ସିଲାବସ୍ଟା ଜାଣିଥିବ। ଆଣ୍ଡ ଆମର ଓଡ଼ିଆ ଇଂଲିଶଟା କମ୍ପଲସରି ପେପରଟା, and compulsory paper is a must in civil service. ତ ସେଇଟାକୁ ବାଧ୍ୟ ଆମେ ପଢ଼ିବା ପାଇଁ, ତାକୁ ଫର୍ଷ୍ଟ ଆମେ କମ୍ପ୍ଲିଟ୍ କରିବା କଥା। ସେଇଟା କମ୍ପ୍ଲିଟ୍ ହେଇସାରିଲା ପରେ ଯେତେବେଳେ ଗୋଟେ କନଫିଡେନ୍ସ ଆସୁଛି, ଇଏ ହଁ, ଏଇଟା କମ୍ପ୍ଲିଟ୍ ହେଲା, ତାପରେ ତୁମେ ସାଇମଲ୍ଟେନିୟସଲି ଜିଏସ୍ ବି ସବୁ ଚାଲୁଥିବ, ବଟ୍ ବେଶୀ ଆମକୁ ଇଂଲିଶ ଆଉ ଓଡ଼ିଆରେ ଦେବାକୁ ପଡ଼ିବ, because ଆମକୁ ସେଇ କଟ୍ ଅଫ୍ ମାର୍କକୁ କ୍ଲିୟର କରିବାର ଅଛି, ସେ କମ୍ପଲସରି ପେପରକୁ ଯେମିତି ହେଲେ ବି କ୍ୱାଲିଫାଏ କରିବାର ଅଛି। ତ ସେଇଟା ହେଲେ ଯାଇକି ଆମର ନେକ୍ସଟ ଆମର ଜିଏସ୍ ପେପର ଯାହା ବି ଆମେ ପଢ଼ିଛୁ, ବାକି ଯେତିକି ବି ଆମେ କଷ୍ଟ କରୁଛୁ, ସେଇଟା ପେ ଅଫ୍ କରିବ। ସବୁ ନିର୍ଭର କରୁଛି ଆମର କମ୍ପଲସରି ପେପର ଉପରେ, କେମିତି ଏଇଟା କ୍ୱାଲିଫାଏ କରୁଛୁ।
ସେଇ ସେମ୍ ଜିନିଷ, ନହେଲେ ପୁଣି ସେଇ ଟ୍ରାକ୍ରେ ଆସିଯିବା। ତ ଏଇଟା ଆମେ ଦେଖିଲେ ଲାଇକ୍ କି ଲାଙ୍ଗୁଏଜର କେମିତି ଗୋଟେ ପ୍ରୋମିନେଣ୍ଟ ରୋଲ୍ ରହୁଛି। ତାପରେ ୟାର ଯେହେତୁ ମୁଁ ଇଭେନ୍ କହି ରଖିବା ପାଇଁ ଚାହିଁବି କି ଯେଉଁ ଆମର ଷ୍ଟୁଡେଣ୍ଟସ୍ ଯେଉଁମାନେ ଦେଖୁଛନ୍ତି ବା ଆସ୍ପିରାଣ୍ଟସ୍, ତ ଆମର ଦେଖିଥିବେ, ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ର ତିନିଟା ଫେଜ୍ ରହୁଛି। ଗୋଟେ preliminary, then mains, after that ଆପଣଙ୍କର ଇଣ୍ଟରଭ୍ୟୁ ବା ଭାଇବା ଭଏସ୍ ଯେଉଁଟା କହୁଛନ୍ତି, ତାପରେ ଆପଣଙ୍କର ମାନେ ସିଲେକ୍ସନଟା ହେଉଛି। ଠିକ୍ ଅଛି ମ୍ୟାମ୍? ତ ପ୍ରି ପାଇଁ ମାନେ ଆପଣଙ୍କର କେମିତି ମାନେ ସୋର୍ସଟା ଥିଲା, କ'ଣ କ'ଣ ପଢ଼ୁଥିଲେ? ଆଣ୍ଡ ମୁଁ କିଛିଟା କ୍ୱେଶ୍ଚିନ୍ ସାଇମଲ୍ଟେନିୟସଲି ପଚାରୁଛି, ସୋ that କି ଆପଣଙ୍କୁ ମାନେ କ୍ୱେରିସ୍ ଆନ୍ସର୍ କରିବା ପାଇଁ ଠିକ୍ ରହିବ। କୋର୍ସେସ୍ କ'ଣ କ'ଣ, ଆପଣ କୋର୍ସ କିଛି ମାନେ ନେଇଥିଲେ ନା ନାଇଁ, ବା ସେଲ୍ଫ ଷ୍ଟଡି କରୁଥିଲେ? ତାପରେ ଇନଷ୍ଟିଟ୍ୟୁସନ୍ ବା କୋଚିଂ ଇନଷ୍ଟିଟ୍ୟୁସନ୍ର କ'ଣ ରୋଲ୍ ରହୁଛି? ଆଉ ଆମେ ଯେତେବେଳେ ଗୋଟେ ସେଲ୍ଫ ଆନାଲିସିସ୍ ମୋଡ଼୍ରେ ଯାଉଛନ୍ତି କି ସବୁ ପିଲାଙ୍କୁ ମାନେ ଭଲ ଲାଗୁନି କି ନା ମୁଁ ମାନେ କି କ୍ଲାସ୍ କରିବି କହୁଛି ଇନଷ୍ଟିଟ୍ୟୁସନ୍ ଜଏନ୍ କରିକି, କିଏ କହୁଛି ନା ମୁଁ ସେଲ୍ଫ ଷ୍ଟଡି କରିବି, ଆଉ କିଏ କହୁଛି ହଁ ଠିକ୍ ଅଛି, ଷ୍ଟାଣ୍ଡାର୍ଡ଼ ବୁକ୍ସ ପଢ଼ିଲେ ଭଲ, କିନ୍ତୁ ସାଇମଲ୍ଟେନିୟସଲି ଆମେ କ୍ୱେଶ୍ଚିନ୍ ଯଦି ପ୍ରାକ୍ଟିସ୍ କରିବା ଆଉ ସେ ଏକର୍ଡ଼ିଂଲି ତାର କିୱାର୍ଡ଼ ଉଠେଇକି ଯଦି ଯିବା। ଏବେ WTO ଉପରେ କିଛି ଗୋଟେ କ୍ୱେଶ୍ଚିନ୍ ଆସିଲା, ତ ମୁଁ ଡାଇରେକ୍ଟ WTO ବିଷୟରେ କିଛି ପଢ଼ିଲି, IMF ବିଷୟରେ କିଛି ପଢ଼ିଲି, ତ ଏମିତିଆ ଆପ୍ରୋଚ୍ ନେବା କଥା ନା କ'ଣ? ଆପଣ କେମିତି କରିଥିଲେ, ସେ ବିଷୟରେ କିଛି ଗାଇଡ଼ କରନ୍ତୁ।
ପ୍ରିଲିମ୍ସ ପାଇଁ ତ ମୋର ପର୍ସନାଲି ଆପ୍ରୋଚ୍ ଥିଲା କି ଫାର୍ଷ୍ଟ ଥିଙ୍ଗ ତରୁଣ ଗୋୟଲ। ମୁଁ ତରୁଣ ଗୋୟଲକୁ ଭଲକି ଥୋରଲି ପଢ଼ିଥିଲି। ଆଫ୍ଟର that ମୁଁ କରେଣ୍ଟ ଆଫେୟାର୍ସ, ଲାଷ୍ଟ 6 ମନ୍ଥସର କରେଣ୍ଟ ଆଫେୟାର୍ସ, ଆଣ୍ଡ because ଏବେ OPSC pattern ବି ଟିକେ ଚେଞ୍ଜ ହେଉଛି, ସେ କ'ଣ କରୁଛି, ଗୋଟେ ବର୍ଷ ଲାଷ୍ଟ ଇୟର୍ ତା ପ୍ରିଭିୟସ୍ 2 ଇୟର୍ସର ବି ବ୍ୟାକ୍ କ୍ୱେଶ୍ଚନ୍ସ ପଚାରି ଦେଉଛି। ଫର୍ ଏନ୍ ଏକ୍ଜାମ୍ପଲ୍, ନୋବେଲ ପ୍ରାଇଜେସ୍ର या फिर ମିସ୍ ୟୁନିଭର୍ସ या ମିସ୍ ୱାର୍ଲଡର ସେ କ୍ୱେଶ୍ଚନ୍ସ ମାନେ ଆସୁଛି। ତ ସେ ପର୍ଟିକୁଲାର କ୍ୱେଶ୍ଚନ୍ସ ମାନେ ମୁଁ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ପେପର୍ସକୁ ଦେଖେ, ତାକୁ ଆନାଲାଇଜ୍ କରିଥିଲି ଆଣ୍ଡ ତାପରେ ସେଇଟାକୁ ମୁଁ ଜଷ୍ଟ ପିକଅପ୍ କରିଥିଲି ଆଉ ମୁଁ ସେଇ ହିସାବରେ ସେଇଟାକୁ କରେଣ୍ଟ ଆଫେୟାର୍ସଟା ଦେଖିଥିଲି regarding that. After that questions ଯେତେବେଳେ ଆସିଲା, ମୁଁ ଇନଷ୍ଟିଟ୍ୟୁସନ୍ସରୁ କ୍ୱେଶ୍ଚନ୍ସ ନେଇକି ପ୍ରିପେୟାର କରିଥିଲି, ପ୍ରାକ୍ଟିସ୍ କରିଥିଲି। ଟେଷ୍ଟ ସିରିଜଟା ଯେଉଁଟା କହୁଛୁ, test series is a must, because ଆମେ ଟେଷ୍ଟ ସିରିଜ୍ କଲେ ଆମେ ଜାଣିପାରିବା କି ଆମେ କେତେ ପାଣିରେ ଅଛୁ। ତ ସେଇଟା।
ସେଇଟା ସତ କଥା।
ହଁ।
ତ ଯଦି ଏବେ ମୁଁ କହିବି କି ଆପଣ ଗୋଟେ ସୋର୍ସ ମେନସନ୍ କଲେ ତରୁଣ ଗୋୟଲ, ଆଣ୍ଡ ଆପାର୍ଟ ଫ୍ରମ୍ that ଗୋଟେ ଟେଷ୍ଟ ସିରିଜ୍ ନିହାତି କରିବା କଥା। ଆଉ ଗୋଟେ ଏଇଠି ସିନାରିଓ ରହୁଛି କି ମୁଁ ପର୍ସନାଲି କେତେ ଜଣଙ୍କୁ ଜାଣିଛି ଯେଉଁମାନେ they are well aware about GS paper ୱାନ୍ଟା, କିନ୍ତୁ CSATରେ କଟି ଯାଉଛନ୍ତି। ଆଉ ସେଇ CSATରେ କଟିଲେ ମାନେ ବି ଆପଣଙ୍କ ଖାତା ମାନେ କପିଟା ଚେକ୍ ହେଉନି, ଏଗେନ୍ ସେ ଭିସିୟସ୍, ମାନେ ଭିସିୟସ୍ କ'ଣ କହିବା, ଗୋଟେ ସର୍କିଲ୍। ହଁ, ସେଇଟା ଆମେ ଯେଉଁ ଇକୋନୋମିକ୍ସରେ ଆମେ କହୁଛୁ vicious cycle of poverty, likewise ଆମର ଏଠି ବି ଗୋଟେ ସାଇକେଲ ଷ୍ଟାର୍ଟ ହେଇଯାଉଛି, ପୁଣି ଆଉ ଥରେ ପ୍ରିପେୟାର କରିବେ, ଆଉ ଥରେ ଦେବେ। ତ CSAT ଆଉ ୟାକୁ ଯଦି ଆମେ କମ୍ପାରିଜନ୍ କରିବା, ୱେଟେଜଟା ୟାର କେମିତି କ'ଣ ରହିବା ଦରକାର, even though it is a qualifying paper?
CSATଟା ଆମର ରହୁଛି 33% କ୍ୱାଲିଫାଇଂ। ଯେତେବେଳେ ଆମେ GS ଦେଉଛୁ, ଆମେ CSATଟାକୁ ଆମେ ଛାଡ଼ିବା କଥା ନାହିଁ। ଫାର୍ଷ୍ଟ ଥିଙ୍ଗ, GSଟା ଆମେ ଓଭରଅଲ୍ ଆମେ GS ତ ପ୍ରିପେୟାର କରିବା, because ଆମେ ଫାର୍ଷ୍ଟ ଯେତେବେଳେ ପ୍ରିପାରେସନ୍ ଷ୍ଟାର୍ଟ କରୁଛୁ, ଗୋଟେ ମେନ୍ସ ପ୍ରସ୍ପେକ୍ଟିଭରୁ ଷ୍ଟାର୍ଟ କରୁଛୁ। ଯେତେବେଳେ ମେନ୍ସ ପାଇଁ ଆମେ ପଢ଼ୁଛୁ, ସେତେବେଳେ ଆମର GSଟା ବି କଭର୍ ଅପ୍ ହେଉଛି। ଏକ୍ସଟ୍ରା ଆମେ କରେଣ୍ଟସ୍ ମାନେ କରେଣ୍ଟ ଆଫେୟାର୍ସ ପଢ଼ୁଛୁ। ସାଇମଲ୍ଟେନିୟସଲି ଆମକୁ CSAT ଉପରେ ବି ଧ୍ୟାନ ଦେବାକୁ ପଡ଼ିବ, ଯେଉଁଥିରେ ଆମର ଇଂଲିଶ ଆସୁଛି, ମ୍ୟାଥ୍ସ ଆସୁଛି, ରିଜନିଂ ଆସୁଛି। ସେଇଟା ବି ମାନେ ସେଇଟା 33% ସମସ୍ତଙ୍କର ସେଇଟା ତ ହେଇପାରିବନି। ଆଟଲିଷ୍ଟ ଟିକେ ପ୍ରାକ୍ଟିସ୍ କଲେ, ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ସ ଆଟଲିଷ୍ଟ କରିଦେଲେ ଆମେମାନେ ସେଇଟା କ୍ୱାଲିଫାଇଂ ହେଇଯିବ।
ତ ଏଇଠୁ ଦୁଇଟା ଜିନିଷ ଆମର କନକ୍ଲୁଜନ୍ ବାହାରୁଛି କି ଆପଣ ଯଦି ମେନ୍ସ ପ୍ରି ପାଇଁ ପଢ଼ୁଛନ୍ତି, ତାହେଲେ ଆମକୁ CSATକୁ ଇଗ୍ନୋର କରିବା କଥା ନୁହଁ। ଆଉ ସେକେଣ୍ଡ ପଏଣ୍ଟ ହେଉଛି କି ଯଦି ଆପଣ ମେନ୍ସ ପାଇଁ ପଢ଼ୁଛନ୍ତି, ତାହେଲେ ଲାଙ୍ଗୁଏଜକୁ ବି ଆପଣ ଇଗ୍ନୋର କରିବାକୁ ପଡ଼ିବନି, ମାନେ କରିବା କଥା ନୁହଁ, ଇଗ୍ନୋର କରିବା କଥା ନୁହଁ, whether it's English or Odia. Odia ବ୍ୟାକଗ୍ରାଉଣ୍ଡରୁ ଆସିଲେ ବି ଆମକୁ ମାନେ ସେଇ ଲାଇକ୍ ଆମେ ଅପସନାଲକୁ କିମ୍ବା GS ପେପରକୁ ଯେମିତି ଇମ୍ପୋର୍ଟାନ୍ସ ଦିଆହେଉଛି, ସେ ତାର ବି ୱେଟେଜ୍ ସେମିତି ଅଛି, ଆଉ ସାଇମଲ୍ଟେନିୟସଲି ଇଂଲିଶ ବି ୱେଟେଜ୍ ସେମିତି ରହୁଛି। ତ ଏବେ ସୋର୍ସେସ୍ ଆପଣ ତରୁଣ ଗୋୟଲ କହିଲେ, ଆଉ କିଛି ଷ୍ଟାଣ୍ଡାର୍ଡ ବୁକ୍ସ ପଢ଼ିଥିଲେ କି NCERTର କିଛି ରୋଲ୍ ଥିଲା, ତା ବିଷୟରେ କିଛି କୁହନ୍ତୁ।
ହିଷ୍ଟ୍ରି ପାଇଁ ଖାଲି ତରୁଣ ଗୋୟଲ ଉପରେ କି ରିଲାଏ କରିପାରିବାନି।
Rely
ମୁଁ ହିଷ୍ଟ୍ରି ପାଇଁ ମୁଁ NCERT ପଢ଼ିଥିଲି। NCERT ପାଇଁ ଏନ୍ସିଏଣ୍ଟ, ମିଡିଏଭାଲ ଆଉ ସ୍ପେକ୍ଟ୍ରମର ମଡର୍ନ।
ମଡର୍ନ ଇଣ୍ଡିଆ, Modern ଆଉ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଯେଉଁ ସେଠି କଭର।
history। ସେସବୁ କଭର ଏଥିରେ ହିଷ୍ଟ୍ରି ପାଇଁ। ଆଉ ପଲିଟି ପାଇଁ ଏମ୍ ଲକ୍ଷ୍ମୀକାନ୍ତ।
ସେଇଟା ତ
That's a must. And economics ପାଇଁ ମୁଁ କରେଣ୍ଟ ଆଫେୟାର୍ସ ଦେଖି, ମାନେ ସେଇଟା ହିଁ ଫଲୋ ଅପ୍ କରୁଥିଲି। ଆଣ୍ଡ ଆମର ଜୋଗ୍ରାଫି, because ମୋର ନିଜର ଜୋଗ୍ରାଫି ଅପସନାଲ୍ ଅଛି।
Optional ଥିଲା ଆପଣଙ୍କର।
ତ ମୁଁ ଅଲରେଡ଼ି ଜୋଗ୍ରାଫି ମେନ୍ସ ପାଇଁ ମୁଁ ପଢ଼ୁଥିଲି, ସୋ ସେଇଟା ମୋ ପାଇଁ ଟିକେ ଇଜି ହେଇଯାଉଥିଲା ମାନେ ପ୍ରି ପାଇଁ।
ଓହୋ, ତ ଏବେ ମେନ୍ସର ଆପଣ ଯଦି ଦେଖିବେ, ଆପଣ ଓଡ଼ିଶାରେ ଆପଣ GS paper 1, paper 2 ରହୁଛି। ଆଉ ଆଜି ଡେଟ୍ରେ ମାନେ ସିନେରିଓ ଚେଞ୍ଜ ହେବାକୁ ଯାଉଛି। ନେକ୍ସଟ ଇୟର୍ ଆପଣଙ୍କର ପ୍ୟାଟର୍ନ ଚେଞ୍ଜ ହେଉଛି, UPSC pattern ପରିକା ହେବ। କିନ୍ତୁ ଏବେ ଆମର କଣ୍ଟେକ୍ସଟ ହେଇକି ଆପଣ ଏବେ ଯେଉଁ ଆପଣ ପ୍ରିପେୟାର କରିଥିଲେ GS ପାଇଁ, ଏଇ ଜିନିଷକୁ ଆଉ ଏବେ ଯେଉଁ UPSC pattern change ହେଉଛି, ଏବେ ପିଲା କେମିତି କୋଅର୍ଡ଼ିନେଟ୍ କରିବେ ଯେଉଁମାନେ ଇନିସିଆଲି ଏବେ ଷ୍ଟାର୍ଟିଂ ପ୍ରିପାରେସନ୍ଟା ଷ୍ଟାର୍ଟ କରୁଛନ୍ତି? ତ ଆପଣ କେମିତି ରିଲେଭେଣ୍ଟଟା ମାନେ ରିଲେସନ୍ଟା ଶୋ କରିବେ କି ଏଇ ମାନେ ଯେଉଁ ଆପଣ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି ଯାହା ବି ପଢ଼ୁଛନ୍ତି, GS paper 1, paper 2 ଏଠି ରହିଲା, UPSCରେ ଗୋଟେ ଆପଣଙ୍କର ଏଥିକ୍ସ ବାଲା ପେପରଟା ରହୁଛି, ବଟ୍ ପାଠ ତ ସେମ୍ ହିଁ ପଢ଼ା ହେଉଛି। ତ ୟା ବିଷୟରେ କିଛି ଆପଣ କ'ଣ କହିବେ ଯଦି କୁହନ୍ତୁ।
ୟୁପିଏସ୍ସିରେ ଆମେ ଜାଣିଛୁ GS ଚାରିଟା ପେପର ଅଛି, 1, 2, 3, 4। ଏଠି ଆମର କ'ଣ ଓପିଏସ୍ସିରେ ଥିଲା GS 1 ଆଉ GS 2, ଯେଉଁଥିରେ କି GS paper 3ଟା ବି କଭର୍ ଅପ୍ ହେଇଯାଉଥିଲା, GS 4ଟା ଗୋଟେ ଏକ୍ସଟ୍ରା ଆସିଯାଉଛି।
GS 2। ଆସିଯାଉଛି।
ତ ଆମେ ଏବେ ଯେଉଁ ପ୍ୟାଟର୍ନଟା ଚେଞ୍ଜ ହେଉଛି, ଫାର୍ଷ୍ଟ ଥିଙ୍ଗ ତ ଏଇଟା କି ଓଡ଼ିଶାରୁ ବି ବହୁତ ସାରା ପିଲାମାନେ UPSC attempt କରିପାରିବେ ଏବେ। ତ ସେଇଟା ଗୋଟେ ଆମ ପାଇଁ
ଭ୍ୟାଲିଡ୍ ଆଉ ପଜିଟିଭ୍ ପଏଣ୍ଟ।
ପଜିଟିଭ୍ ପଏଣ୍ଟ। ସେଇଟା ଏବେ ନୂଆ ପିଲାମାନଙ୍କ ପାଇଁ ବହୁତ ହି ଇମ୍ପର୍ଟାଣ୍ଟ। ଆଉ ଏଥିକ୍ସଟା ବି ଆମ ପାଇଁ ବହୁତ important in terms of decision making। ତ ସେଇଟା ବି ବହୁତ ରେଲିଭେଣ୍ଟ। ସେଇଟା ବହୁତ ବଢ଼ିଆ ଡିସିସନ୍ଟା ନେଲେ ଆମ ମାନେ OPSC ଯେଉଁ ନେଲେ ସେଇଟା ତରଫରୁ। ଆଉ ଯେଉଁ ରହିଲା, ଯେଉଁ ପିଲାମାନେ ଏବେ ଯେଉଁ ପ୍ୟାଟର୍ନଟା କରୁଛନ୍ତି, ଓଭିୟସଲି ଏବେଠୁ ସେମାନେ ପ୍ରିପାରେସନ୍ ଷ୍ଟାର୍ଟ କରିବେ। ସେଇଟା ରହିଲା 2022ରେ, ତ they have ample amount ତ ଏବେଠୁ ସେମାନେ ଷ୍ଟାର୍ଟ କରିଲେ, I Hope କି ସେମାନେ ଓଭିୟସଲି OPSC ସାଙ୍ଗରେ UPSC ବି କ୍ୱାଲିଫାଇ କରିବେ।
ample amount of time. ଯିବ ଓଡ଼ିଶାର ଛୁଆ ଯେତେ କ୍ୱାଲିଫାଏ କରୁଛନ୍ତି ଏଇଥର। ମୁଁ ଏବେ ଇଭେନ୍ କହି ରଖିବା ପାଇଁ ଚାହିଁବି, ଆମେ ରିସେଣ୍ଟଲି ଏଇଥର ସାର୍ ଜଣେ ଆମର କ୍ୱାଲିଫାଏ କରିଛନ୍ତି, ଦୁର୍ଗା ପ୍ରସାଦ ଅଧିକାରୀ ସାର୍, ଯିଏକି IPS ପାଇଁ ତାଙ୍କର। ତ ଏଇ ଯେଉଁ ଆମର ଗୋଟେ ଗର୍ବ ଗୌରବ ରହୁଛି କି ନା ଓଡ଼ିଶାକୁ ଆମେ ରିପ୍ରେଜେଣ୍ଟ କରୁଛୁ, ନିଜର ମାନେ ମା ମାଟିକୁ ଯେଉଁ ଆମର ସେଇ ଜିନିଷର ଗୋଟେ ବି ତାର ପ୍ରମିନେଣ୍ଟ ରୋଲ୍ ରହୁଛି ଆମେ ଯଦି ଦେଖିବା ଏଇ ସେନ୍ସରେ। ତ ମ୍ୟାମ୍, ଆପଣ ଏସେ ପାଇଁ କେମିତି କ'ଣ ପ୍ରିପେୟାର କରିଥିଲେ?
ସାର୍, ମୁଁ ଏସେ ପାଇଁ ମୋର ୱିକଲି ଗୋଟେ ଗୋଟେ ଏସେ ଲେଖିବାର ମୋର ଗୋଟେ ପ୍ରାକ୍ଟିସ୍।
କମ୍ପଲସରି ଥିଲା ଆପଣଙ୍କର, ଆଚ୍ଛା।
ଓପିଏସ୍ସିର ପ୍ୟାଟର୍ନ ଏମିତି ଥିଲା, ଗୋଟେ ସୋସିଆଲ ଇସ୍ୟୁସ୍ରୁ ନେବ, ଗୋଟେ ଏନଭାୟରମେଣ୍ଟରୁ ନେବ, ଗୋଟେ ଏଥିକ୍ସରୁ ନେବ, ଗୋଟେ ସାଇନ୍ସ ଟପିକ୍ ନେବ। ତ because ଆମକୁ ଏମିନେଣ୍ଟ ମାନେ ପଏଣ୍ଟସ୍ ମାନେ ଜଣା ଅଛି କେଉଁ ଟପିକ୍ରୁ କ'ଣ, ତ ସେଇ ଭିତରୁ ମୁଁ ଗୋଟେ ଗୋଟେ ଟପିକ୍, ସୋସିଆଲ ଇସ୍ୟୁସ୍ ନେଇଯାଆନ୍ତୁ ଗୋଟେ ଟପିକ୍, ଲାଇକ୍ ଆମର ମିଡ଼ିଆ ଯେଉଁ କ୍ୱେଶ୍ଚନ୍ସ ବହୁତ ଥର ରିପିଟ୍ ହେଇଛି।
Media, Media, fourth pillar of Indian democracy.
Indian democracy.
Democracy.
ତାପରେ environment, wild life related questions ଥିଲା, ଏଇଥର ବି ପଡ଼ିଥିଲା ଆମର କ୍ୱେଶ୍ଚନ୍ସରେ। ଏଥିକ୍ସର ବହୁତ ସାରା କ୍ୱେଶ୍ଚନ୍ସ ରହୁଛି। ତ ସେଇ ରିଲେଟେଡ୍ ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ଆଣ୍ଡ ଓପିଏସ୍ସିରେ କ'ଣ ହେଉଛି, ଆମକୁ ଗୋଟେ ଏସେ ଲେଖିବାକୁ ପଡ଼ୁଛି। ତ ଇଭେନ୍ ତ ଗୋଟେ ଆସ୍ପିରାଣ୍ଟ ସୋସିଆଲ ଇସ୍ୟୁଜ୍ ବି ଗୋଟେ ପ୍ରାକ୍ଟିସ୍ କରିକି ବି ଯାଉଛି, ସେ ଆରାମସେ ସେ ଏସେଟା ଲେଖିକି ଆସିପାରିବ। ସେ ତ ମୋର ଗୋଟେ ପ୍ରାକ୍ଟିସ୍ ଥିଲା, ମୁଁ ଏଭ୍ରି ୱିକ୍ ଗୋଟେ ଗୋଟେ ଏସେ ଲେଖୁଥିଲି।
ତ କିଛି ପିଲାଙ୍କର ମାନେ କ୍ୱେରିଜ୍ ରହୁଛି କି ଆମେ ଅପସନାଲ୍ ପାଇଁ କେମିତି ପ୍ରିପେୟାର କରିବୁ। ଆଉ ମୁଁ ଏଠି କହି ରଖିବା ପାଇଁ ଚାହିଁବି ଯେ ମ୍ୟାମ୍ଙ୍କର ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଆଉ ଜିଓଗ୍ରାଫି ଅପସନାଲ୍ ତାଙ୍କର ଥିଲା। ସୋ ପିଲାଙ୍କର କ୍ୱେରିଜ୍ ଅଛି କି ମ୍ୟାମ୍, ଆମେ ଯେଉଁ ଅପସନାଲ୍ଟା ପଢ଼ୁଛୁ ଆମେ, ତ ଆମେ ଡାଇରେକ୍ଟଲି ସୋର୍ସ କ'ଣ ଫଲୋ କରିବୁ, ଆଉ ସୋର୍ସ ଯେଉଁଟା ଫଲୋ କରୁଛୁ ତାକୁ ପୁଣି ଯେଉଁ କ୍ୱେଶ୍ଚିନ୍ର ରିଲେଭେଣ୍ଟ ଆନ୍ସର୍ଟା ଲେଖିବାଟା ତାର ଆକ୍ଚୁଆଲି ପ୍ରାକ୍ଟିସ୍ ରହିବା କଥା ନା ନାହିଁ? ଆଉ ମାନେ ଆମ ପାଖରେ ମେଟେରିଆଲଟା ଅଧିକ ଅଛି, ଆଉ କେଉଁ କେଉଁ ସୋର୍ସ ଫଲୋ କରିବାଟା ଥରେ ଥରେ ସେଇଟା କନଫ୍ୟୁଜନ୍ ହେଉଛି। ୱାନ୍ସ ମାନେ ତାର କ୍ଲାରିଟି ଆସିଲେ ଆମେ କେମିତି ତାକୁ କନସୋଲିଡେଟ୍ କରିପାରିବୁ, ସେଇଟା କନଫ୍ୟୁଜନ୍ ହେଉଛନ୍ତି। ତ ୟା ବିଷୟରେ କିଛି କୁହନ୍ତୁ, ଯେମିତିକି ଷ୍ଟ୍ରାଟେଜି କି ପିଲା କେମିତି ଡାଇରେକ୍ଟଲି ଆପ୍ରୋଚ୍ ନେଇପାରିବେ।
ଫାର୍ଷ୍ଟ ଥିଙ୍ଗ ତ ମୁଁ ବିଲିଭ୍ କରେ ସମସ୍ତଙ୍କର ଡିଫରେଣ୍ଟ ଷ୍ଟ୍ରାଟେଜି ଥାଏ।
ନିହାତି।
କମିଂ ଟୁ ମାଇ ଷ୍ଟ୍ରାଟେଜି, ତ ମୁଁ ଏଇଟା କହିପାରିବି, ମୋର ଯେମିତି ଜୋଗ୍ରାଫି ଥିଲା, ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଜୋଗ୍ରାଫି ମେନ୍ସ ଦେଇଥିଲି, ସେତେବେଳେ ମୁଁ ଖାଲି NCERT ପଢ଼ିଥିଲି, GC Leon book ପଢ଼ିଥିଲି ଆମର ଫିଜିଓଗ୍ରାଫି ପାଇଁ। ତାପରେ ମୁଁ ପଢ଼ିଥିଲି ହ୍ୟୁମାନ୍ ଜୋଗ୍ରାଫି ମାଜିଦ ହୁସେନର, ତାପରେ ଇଣ୍ଡିଆନ୍ ଜୋଗ୍ରାଫି ମାଜିଦ ହୁସେନର ଅଛି। ତ ସିଲାବସ୍କୁ ଦେଖିବା କଥା, ସିଲାବସ୍ରେ ଯେଉଁ ଯେଉଁ ଟପିକ୍ ଅଛି ସେ ଟପିକ୍ରେ ଫଲୋ କରିବାର ଅଛି। ସେ ବୁକ୍ରେ ସବୁ ବୁକ୍ର ସବୁ ଜିନିଷ ସାରିବାର ନାହିଁ, ଆମକୁ ଟପିକ୍ ପିକ୍ କରିକିରି ସେଇ ଟପିକ୍ ପଢ଼ିବାର ଅଛି ଆମକୁ। ଫାର୍ଷ୍ଟ ଥିଙ୍ଗ ହେଲା concept clear. NCERT is the best thing ଷ୍ଟାର୍ଟିଂରେ, ଯେଉଁଟାକି ଆମର କନସେପ୍ଟ କ୍ଲିୟର କରିବ।
ତାପରେ ମୁଁ ବୁକ୍ ଫଲୋ କରିଥିଲି। ବୁକ୍ରୁ ତାପରେ ମୁଁ ମୋର ନୋଟ୍ସ ବନେଇଥିଲି। ଆଉ ନୋଟ୍ସ ମୁଁ ସେମିତି ବନେଇଥିଲି, ମୁଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ମାନେ ଲେଖିବା ପ୍ରାକ୍ଟିସ୍ କରିଥିଲି ଫାର୍ଷ୍ଟଲି। ତ ସେଇଟା ମୋର ଥିଲା ଜୋଗ୍ରାଫି ପାଇଁ।
ଜୋଗ୍ରାଫି ଅପସନାଲ୍ ପାଇଁ।
ଆଣ୍ଡ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍, ତ ମୋ ପବ୍ଲିକ୍ ଆଡମିନିଷ୍ଟ୍ରେସନଟା ବି ଏମ୍ ଲକ୍ଷ୍ମୀକାନ୍ତ ବୁକ୍ ଅଛି, ସେଇ ଏମ୍ ଲକ୍ଷ୍ମୀକାନ୍ତକୁ ଫଲୋ କରିଥିଲି। ଆଉ ମୁଁ ପର୍ସନାଲି ଗୋଟେ ସାର୍ଙ୍କ ପାଖକୁ ଯାଉଥିଲି ଟେଷ୍ଟ ସିରିଜ୍ ପାଇଁ, ରାଧାନାଥ ସାର୍ କହିକି। ତ ସାର୍ଙ୍କ ପାଖରେ ମୁଁ ସେ ଟେଷ୍ଟ ସିରିଜ୍ ନେଉଥିଲି। ତ ସମହାଉ ସାର୍ ମୋତେ ବହୁତ ହେଲ୍ପ କରିଥିଲେ ସେ ଟେଷ୍ଟ ସିରିଜ୍ରେ, ମାନେ ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ରେ, କେମିତି ଆନ୍ସର୍ ଗୋଟେ କେମିତି ତୁମେ ଲେଖିବ। Public administration, because it's related directly to the administration, ତ ଆମେମାନେ ବେଶୀ ହାଇଫାଇ ୱାର୍ଡ଼ ୟୁଜ୍ କରିପାରିବାନି।
ନିହାତି।
ଆମେମାନେ ଆଡମିନିଷ୍ଟ୍ରେସନରେ ନର୍ମାଲ, ଫର୍ ଏନ୍ ଏକ୍ଜାମ୍ପଲ୍, ଏବେ ପଚାରିଗଲା କି what is administration? Normally ଆମେ ଆଡମିନିଷ୍ଟ୍ରେସନଟା ଏମିତି ଟାଇପ୍ ଏସବୁ ଲେଖିପାରିବାନି। ସିମ୍ପଲ୍ ୱାର୍ଡ଼ରେ ଆଡମିନିଷ୍ଟ୍ରେସନ୍ ଏଇଟା ଏଇଟା ଲେଖିବାର ଅଛି। ତ ସେଇ ଜିନିଷଟା ସାର୍ କହିଥିଲେ, ଯାହା ପଚରା ଯାଉଛି ସେଇଟା ହିଁ ଲେଖ ଷ୍ଟାର୍ଟ।
ଟୁ the question ଆଉ ଟୁ the point, ଆଉ ଯାହା ମାନେ କ୍ୱେଶ୍ଚିନ୍ର ଡିମାଣ୍ଡ ଅଛି, that too again with simple word.
Simple words, ସେତିକି। ତୁମକୁ ବେଶୀ ଲେଖିବାର ନାହିଁ। If it's 20 marks, limited, 2ଟା ପେଜ୍ରୁ ଅଧିକା ଆମକୁ ଯିବାର ନାହିଁ, କାହିଁକି ଆମ ପାଖରେ ଟାଇମ୍ ନାହିଁ।
ଅଧିକା ଯିବାର ନାହିଁ।
ଆମ ଅଲରେଡ଼ି ଛଅଟା 20 ମାର୍କସ୍ କ୍ୱେଶ୍ଚନ୍ସ ଲେଖିବାର ଅଛି, ତାପରେ ତିନିଟା 60 ମାର୍କସର କ୍ୱେଶ୍ଚନ୍ସ ଲେଖିବାର ଅଛି। 60 marks, it's up to you, ଆପଣ କେମିତି ସ୍କୁଇଜ୍ କରିକି ତାକୁ ଲେଖୁଛନ୍ତି। For me it was like 4 to 4.5 pages. ହଁ, ତ ମୁଁ ସେଇ ହିସାବରେ ମୋର
ନିଜର ଗୋଟେ ଷ୍ଟାଣ୍ଡାର୍ଡ କ୍ରାଇଟେରିଆ, ହଁ।
ମୋର ସେଇଟା କ୍ରାଇଟେରିଆ ଥିଲା କି ମୋତେ ଏମିତି ଆନ୍ସର୍ ପ୍ରେଜେଣ୍ଟ କରିବାର ଅଛି। ଆଣ୍ଡ thanks two sir କି ସେ ବି ମୋତେ ହେଲ୍ପ କରିଥିଲେ, ଗାଇଡ଼ କରିଥିଲେ ସେଇଥିରେ।
ଆଚ୍ଛା, ଆଉ ଜୋଗ୍ରାଫି ଅପସନାଲ୍ ତ ମାନେ ଆପଣ କହିଲେ କି ନା NCERTର ଗୋଟେ ପ୍ରମିନେଣ୍ଟ ରୋଲ୍ ରହୁଛି, ଆଉ ପବ୍ଲିକ୍ ଆଡମିନିଷ୍ଟ୍ରେସନର କିଛି ଷ୍ଟାଣ୍ଡାର୍ଡ ବୁକ୍ ଆପଣ କିଛି କହିଲେନି।
ପବ୍ଲିକ୍ ଆଡମିନିଷ୍ଟ୍ରେସନର ଏମ୍ ଲକ୍ଷ୍ମୀକାନ୍ତ।
ଏମ୍ ଲକ୍ଷ୍ମୀକାନ୍ତ।
ଏମ୍ ଲକ୍ଷ୍ମୀକାନ୍ତ ବୁକ୍ଟା ମୁଁ ଫାର୍ଷ୍ଟଟା ପଢ଼ିଥିଲି।
ଆଚ୍ଛା।
ଆଉ ଏବେ ରିସେଣ୍ଟଲି ଦୀପକ କୁମାର ସ୍ୱାଇଁଙ୍କର ବୁକ୍ ଗୋଟେ ଆସିଥିଲା, ତାକୁ ମୁଁ ଫଲୋ ଅପ୍ କରିଥିଲି, because ମୋ ପାଖରେ ଏଇ ଇୟର୍ ମୁଁ ହିଁ ଚେଞ୍ଜ କରିଥିଲି ମୋର ଅପସନାଲ୍, ଆଣ୍ଡ ମୋ ପାଖରେ ଏତିକି ଟାଇମ୍ ନଥିଲା କି ମୁଁ ଅଲମୋଷ୍ଟ ସବୁ ଜିନିଷ କଭର୍ ଅପ୍ କରିବି। ତ ମୁଁ କ'ଣ କରିଥିଲି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ମାନେ ନେଇଥିଲି, ଟପିକ୍ ଯେମିତି କହିଲି ଆମର ସିଲାବସ୍ରୁ ସେ ଟପିକ୍ ବାହାର କରିଥିଲି, ଆନ୍ସର୍ ରାଇଟିଂ କରିଥିଲି ସେ ଟପିକ୍କୁ ନେଇକିନା। ଆଉ ହଁ, ଆମର ଏମ୍ ଲକ୍ଷ୍ମୀକାନ୍ତ ପଲିଟି ବୁକ୍, ଯେଉଁଟାକି ଆମର ସେକେଣ୍ଡ ପେପର୍ ପାଇଁ ୟୁଜ୍ ହେଉଛି। Second paper of public administration is fully relatable to polity. ହଁ, ତ ସେଇଟା ବୁକ୍ ତ ଅଲରେଡ଼ି ଆମେ GS ପାଇଁ ପଢ଼ୁଛୁ, Holistic approach ନେଇକିନା।
GS ପାଇଁ ପଢୁଛି, that too again holistic approach. Approach ରହୁଛି।
ସୋ ସେଇଟା ଗୋଟେ ଆମ ପାଇଁ ଗୋଟେ ଆନ୍ସର୍ ରାଇଟିଂରେ ବହୁତ ହେଲ୍ପଫୁଲ୍ ହେଇଯାଉଛି। ଆମର ଫାର୍ଷ୍ଟ ପେପରରେ ଥିଓରିଜ୍ ଅଛି, ସେ ଥିଓରିଜଟା ବି ସେ ଏମ୍ ଲକ୍ଷ୍ମୀକାନ୍ତ ବୁକ୍ରେ ଯେଉଁଟା ଅଛି, ସେଇଟା ବି କଭର୍ ଅପ୍ ହେଇଯାଉଛି ଆମର ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ବୁକ୍ରେ।
କଭର ଅଫ୍ ହେଇଯାଉଛି।
ଆଉ ଏପଟରେ ସାଇଡ଼୍ରେ ପଲିଟିର ଏମ୍ ଲକ୍ଷ୍ମୀକାନ୍ତରେ ସେଇଟା ସେକେଣ୍ଡ ପେପର କଭର୍ ଅପ୍ ହେଇଯାଉଛି ଅଲମୋଷ୍ଟ। ଆଉ କିଛିଟା ରେଲିଭେଣ୍ଟ ଯେଉଁଟା ଥିଲା, ମୁଁ ଗୁଗଲ୍ ସର୍ଚ୍ଚ କରିଛି ଆଣ୍ଡ ଦୀପକ କୁମାର ସ୍ୱାଇଁ ସାର୍ଙ୍କର ବୁକ୍ଟା ଫଲୋ କରିଥିଲି।
ଆଚ୍ଛା, ମୁଁ ଏବେ କିଛିଟା ପର୍ସନାଲ କ୍ୱେଶ୍ଚିନ୍ସ ମ୍ୟାମ୍କୁ ପଚାରିବି, ଲାଇକ୍ ଏଜ୍ ଏ ଷ୍ଟୁଡେଣ୍ଟ ଆଉ ଆସ୍ପିରାଣ୍ଟ କିଛିଟା ଡାଉଟ୍ ରହୁଛି ପିଲାମାନଙ୍କର। ଲାଇକ୍ ମାନେ ମୁଁ ଏଇ କ୍ୱେଶ୍ଚିନ୍ଟା ଆମର ସାର୍ ବି ସେଦିନ ଆସିଥିଲେ, ଦୁର୍ଗା ପ୍ରସାଦ ଅଧିକାରୀ ଯେଉଁ ମୁଁ କହୁଛି, ତାଙ୍କୁ ବି ଏଇ କ୍ୱେଶ୍ଚିନ୍ଟା ମୁଁ ପଚାରିଥିଲି କି ସମଟାଇମ୍ସ ଗୋଟେ ଷ୍ଟୁଡେଣ୍ଟର ମାନେ ଲାଇଫ୍ରେ ଏମିତି ହୁଏ କି ଘର ପରିବାର ସମସ୍ତେ ଥିବେ, ସାଙ୍ଗସାଥି ଥିବେ, but they feel lonely during this phase of preparation. ତ ଏଇ ଜିନିଷକୁ ଆପଣ ମାନେ କ'ଣ କହିବା ପାଇଁ ଚାହିଁବେ କି ସମସ୍ତେ ଥାଇକି ବି ମାନେ ଏମିତି ଲାଗେ ଥରେ ଥରେ ଏକା ହେଇଯାଆନ୍ତି କି ମାନେ ଘରକୁ ଯିବାଟା ଗୋଟେ ତାର କିଛି ଠିକଣା ନଥାଏ କି ଏଇ ଯେଉଁ ପ୍ରୋସେସ୍ରେ ରହିକି, ତ ୟା ବିଷୟରେ କିଛି କୁହନ୍ତୁ କି ଆପଣ କେବେ ଏଇ ଫେଜ୍ରୁ ଯାଇଛନ୍ତି ନା ନାହିଁ?
Obviously ମୁଁ ବି ସେଇ ଫେଜ୍ରେ ଯାଇଛି, because it was a very long journey for me.
journey.
ତାପରେ ଏମିତି ମୋମେଣ୍ଟରେ ଫାର୍ଷ୍ଟ ଥିଙ୍ଗଟା ଏଇଟା ରହୁଥିଲା କି ମୋତେ ଯେମିତି ହେଲେ ବି ମୋର ଗୋଲ୍ ଗୋଟେ ଅଛି, ମୋତେ ସେ ଗୋଲ୍ ସେଇଟାକୁ ମୋତେ ଯେମିତି ହେଲେ ବି ପହଞ୍ଚିବାର ଅଛି। ଗିଭ୍ ଅପ୍ କରିଦେଲେ ମୋ ଗୋଲ୍କୁ ପହଞ୍ଚି ପାରିବିନି।
ପହଞ୍ଚି ହେବନି।
ଆଉ ସେଇଟାକୁ ହିଁ ମୁଁ ଫୋକସ୍ କରୁଥିଲି କି ନାଇଁ, ଗୋଲ୍ଟା ଆଗରେ ଅଛି, ଇଭେନ୍ ତ ଠିକ୍ ଅଛି, ଫେଲିୟର୍ସ ମୁଁ ବି ଦେଖିଛି, ଫେଲିୟର୍ସ ହେଉଥିଲା ମୋର, ବଟ୍ ଗିଭ୍ ଅପ୍ କରିଲେ ସେଇଠି ମୋ ଜର୍ଣ୍ଣିଟା ବନ୍ଦ ହେଇଯାଇଥାନ୍ତା। ତାପରେ next new start, better to start a new in different field. ମୁଁ ଯେଉଁଟା ଜାଣିଛି, ମୁଁ ଏଇଥିରେ କାହିଁକି ନୂଆ ଷ୍ଟାର୍ଟ କରିବିନି? Because ଅଲରେଡ଼ି ମୁଁ ଏଥିରେ ମୁଁ ସେ ପ୍ରୋସେସ୍ରେ ଅଛି।
ନିହାତି ସେଇ ପ୍ରୋସେସ୍ରେ ଅଛନ୍। ହଁ।
ତାପରେ ମୁଁ ଯେଉଁଠି ଫେଲିୟର ହେଉଥିଲା, ସେଥିରେ ଲ୍ୟାକୁନା କ'ଣ ମୋର, ସେଇଟା ମୁଁ ସର୍ଟ ଆଉଟ୍ କରୁଥିଲି ଆଉ ମୁଁ ସେଇଥିରେ କାମ କରୁଥିଲି। ତ ସେଇ ଜିନିଷ, and coming to loneliness, and obviously ସେଇଟା as an aspirant it's a part of life, we have to accept it.
It's part of life.
ଆମକୁ ସେଇଟା ଆକ୍ସେପ୍ଟ କରିକିନା ମୁଭ୍ ଅନ୍ କରିବାକୁ ପଡ଼ିବ।
ମୁଭ୍ ଅନ୍ କରିବାକୁ ପଡ଼ିବ, ନିହାତି ନିହାତି ମ୍ୟାମ୍। ଆଉ ତାପରେ ଏତିକି ତ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ଆପ୍ରୋଚ୍ ରହୁଛି, and apart from that there are students ଯେଉଁମାନେ କି ଫିଲ୍ କରୁଛନ୍ତି ନା ଆଇସୋଲେସନରେ ପଢ଼ିବାଟା। ତ ମୁଁ ସମଟାଇମ୍ସ ୟା ସହିତ ଏଗ୍ରି କରେନି, ବଟ୍ ନିଜକୁ ଆଇସୋଲେଟ୍ କରିକି ରଖିବାଟା ଆଉ ନା ମୁଁ ଡାଇରେକ୍ଟଲି ମାନେ ଏକା ହେଇକି ପଢ଼ିବି, ତ is ଇଟ୍ ମାନେ କ'ଣ କହିବେ, is ଇଟ୍ ରିଲାଏବଲ୍ ନା କ'ଣ?
ମୋତେ ଲାଗୁଛି ଏଇଟା ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ।
କରୁଛି।
ଆକ୍ଚୁଆଲି ମୁଁ ଗୋଟେ ଏମିତି ପର୍ସନ୍, ମୋର ଗୋଟେ ସର୍କଲ୍ ଥିଲା, ଷ୍ଟଡି ସର୍କଲ୍।
ନିହାତି।
ଆମେ ମାନେ ଗୋଟେ Peer group ଥିଲା, ଯେଉଁଥିରେ ଆମେ ଡିସ୍କସନ୍ସ କରୁଥିଲୁ ଆଉ ଏକ୍ଜାମ୍ ପାଖାପାଖି ଆସିଲେ ଏଇଟା ଇଣ୍ଡିଭିଜୁଆଲ ହେଇକିନା ଆମେ ସେଟା ରିଭିଜନ କରୁଥିଲୁ।
ଗୋଟେ peer group।
ସେଇଟା ଆମର ରହୁଛି, ବଟ୍
କିଛି ଦିନ ଏକ୍ଜାମ ପୂର୍ବରୁ କରୁଛନ୍ତି,
that's okay. ପୁରା ଆଇସୋଲେଟ୍ ହେଇଯିବେ, ସେଇଟା ମୋତେ ଠିକ୍ ଲାଗେନି।
Isolate ହେଇକି,
ପୁରା ଆଇସୋଲେଟ୍ ହେଇକିନା କରିବାଟା, it's like ଯେତେବେଳେ ଆପଣ ଇଣ୍ଟରାକ୍ସନ୍ କରୁଛନ୍ତି କାହା ସାଙ୍ଗରେ, ତ ଆମେ ନଲେଜ ଏକ୍ସଚେଞ୍ଜ କରୁଛୁ। ଏବେ ଆପଣଙ୍କ ପାଖରେ ନଲେଜ ଅଛି, ମୋ ପାଖରେ କିଛି ଅଛି, ମୁଁ ଗୋଟେ ପଏଣ୍ଟ କହିଲି, ଆପଣ ଗୋଟେ ଆଡ଼୍ କରିଲେ, ସେଟା ମୋର ବି ଆନ୍ସର ରାଇଟିଂରେ ହେଲ୍ପ କରିବ, ଆପଣଙ୍କର ବି ଆନ୍ସର ରାଇଟିଂରେ ହେଲ୍ପ କରିବ। ତ ସେଇଟା ଆମର କ'ଣ କି ଆମର ଗୋଟେ ମାନେ exchange information, Right, value addition ହେଉଛି।
Exchange of value addition.
ତ ମୁଁ ସବୁବେଳେ କହିବି କି discuss with someone.
Group, ହଁ, ଥିଲେ ଭଲ।
Peer group, it's not like ତମକୁ ଚାରି ପାଞ୍ଚ ଜଣ କରିବାର ଅଛି, ନାଇଁ, ଗୋଟେ ଦୁଇ ଜଣ ମିଶିଲେ ବି ଆରାମସେ ହେଇଯିବ। ତମେ ଥାଅ, ତମେ ଗୋଟେ ଫ୍ରେଣ୍ଡକୁ ଆପ୍ରୋଚ୍ କଲ, ଚାଲ ଆମେ ଡିସ୍କସ୍ କରିବା, ଡିସ୍କସ୍ କି you share ହଁ,
ଗୋଟେ ଟପିକ୍, ଯାହା ବି କରେଣ୍ଟ ଇଭେଣ୍ଟ, ଗୋଟେ ବର୍ନିଂ ଇସ୍ୟୁ ଚାଲିଛି, ତାକୁ ନେଇକି ଆଡ୍ ଅନ୍ କରିବେ।
ରାଇଟ୍।
ସୋ ୟା ବିଷୟରେ କହିଲ, ମାନେ ଆମେ ଡିସ୍କସନ୍ କଲେ, ଆଣ୍ଡ ଯେହେତୁ ମ୍ୟାମ୍ ସୋନପୁରରୁ ଅଛନ୍ତି, ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ମାନେ ଇମ୍ପାକ୍ଟ ରହୁଛି। ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଏଠି ମ୍ୟାମ୍କୁ ପଚାରିବା ପାଇଁ ଚାହିଁବି କି there are students and even ଆମେ ଯଦି ଗର୍ଲସ ମାନଙ୍କୁ କନସିଡର କରିବା, ତାହେଲେ ଯେଉଁ ମ୍ୟାମ୍ ଆପଣ ଭୁବନେଶ୍ୱର ରହିକି ପଢ଼ୁଥିଲେ, so the kind of facilities ଯେଉଁଟା ମ୍ୟାମ୍କୁ ଆଭେଲେବୁଲ୍ ରହିଲା ରିମୋଟ୍ ଏରିଆରେ ଆମେ ଯଦି କହିବା ବା ୱେଷ୍ଟର୍ଣ୍ଣ ଓଡ଼ିଶା କଥା ଯଦି ମୁଁ କହୁଛି, ମ୍ୟାମ୍ ସୋନପୁରରୁ ଅଛନ୍ତି, ମୁଁ ନିଜେ କଳାହାଣ୍ଡିରୁ ଅଛି, ତ ଆମର କିଛିଟା ଜାଗା ଅଛି ଯେଉଁଥିରେ କି ମାନେ ଏବେ ଇଣ୍ଟରନେଟ୍ ଫ୍ୟାସିଲିଟିସ୍ କଥା ଯଦି ମୁଁ କହୁଛି, ସେଇ ସୁବିଧା ନାହିଁ। ଆପଣ ଗୋଟେ ଯେଉଁ ଏଇ ଯେଉଁ ମାହୋଲଟା, କମ୍ପିଟିସନ୍ ଯେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଚାଲିଛି, ସେଇ ମାହୋଲଟା ମାନେ ସମହାଉ ଲ୍ୟାକ୍ କରୁଛି। ତ ଫିର୍ ବି ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନେ ଟ୍ରାଏ କରୁଛନ୍ତି ପଢ଼ିବା ପାଇଁ, ତ ତାଙ୍କୁ ଗୋଟେ ମେସେଜ୍ ଆପଣ କ'ଣ ଦେବା ପାଇଁ ଚାହିଁବେ କି ୟୁଟ୍ୟୁବ୍ର କେମିତି କ'ଣ ମାନେ ସୋର୍ସ, ଇଣ୍ଟରନେଟ୍ କିଛି ବି ଯେମିତି ଟିକେ ହେଲ୍ପ ହେଇପାରିବ କି ୱିଦାଉଟ୍, ସମସ୍ତେ ତ ମାନେ ପଇସା ଦେଇକି ଏଫୋର୍ଡ଼ କରିପାରିବେନି କୋଚିଂ, ତ କିଛି ବି ଆପଣ ଦୁଇ ପଦ କହିଲେ ତାଙ୍କ ପାଇଁ ଗୋଟେ ମାନେ ବେନିଫିଟ୍ ହେବ।
ଏବେ ଯେମିତି ଆମେ ଦେଖିଲା କୋଭିଡଟା, କୋଭିଡ ଟାଇମ୍ରେ କେହି ତ କାହା ସାଙ୍ଗରେ ମିଶୁନଥିଲେ।
କେହି ନଥିଲେ।
ସେଇଟା ଥିଲା ଆମର ୟୁଟ୍ୟୁବ୍ ଜେନେରେସନର ଷ୍ଟାର୍ଟିଂ କହିବାକୁ ଗଲେ।
ନିହାତି।
ତ ଏବେ ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ୱାନ୍ ଜାଣିସାରିଲେଣି ୟୁଟ୍ୟୁବ୍ କେମିତି ୟୁଜ୍ କରିବାର ଅଛି। ଆଣ୍ଡ ଏବେ ରିସେଣ୍ଟଲି ଦେଖିବାକୁ ଗଲେ ସମସ୍ତେ, ମୋଷ୍ଟ ସମସ୍ତେ ଅନଲାଇନ୍ ପଢ଼ାକୁ ବେଶୀ ପ୍ରିଫର୍ କରୁଛନ୍ତି। ତ ମୋତେ ଲାଗୁଛି ଏବେ ସମସ୍ତଙ୍କୁ ଯାହାକୁ ଯେଉଁଟା ଦରକାର ଅନଲାଇନ୍ ଆଭେଲେବଲ୍ ରହୁଛି, ତ ସେମାନେ ସେଇଟାକୁ ଭଲ କି ୟୁଟିଲାଇଜ୍ କରିପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଲା ସେଲ୍ଫ ଇଣ୍ଟରେଷ୍ଟ। ନିଜର ଇଣ୍ଟରେଷ୍ଟ ଥିଲେ ସବୁ ଜିନିଷ ହେବ। ଏବେ ମୋର ଇଣ୍ଟରେଷ୍ଟ ଅଛି, ମୁଁ ୟୁଟ୍ୟୁବ୍ ଦେଖିବି, ମୁଁ ଗୁଗଲ୍ ସର୍ଚ୍ଚ କରିବି କେଉଁଥିରେ କ'ଣ ମିଳୁଛି କ'ଣ ନାହିଁ ଦେଖିବି, ସେଇଥିରେ ୟୁଟ୍ୟୁବ୍ ଚ୍ୟାନେଲ୍ସରେ ସବୁ କୋର୍ସେସ୍ ଦେଖିଦେବି, because ଗୁଗଲରେ ଡାଇରେକ୍ଟ ବି ୟୁଟ୍ୟୁବକୁ ଲିଙ୍କ୍ ଆସିଯାଏ। ତ ସେଇଟା ବି ଆମକୁ ହେଲ୍ପଫୁଲ୍ ହେଇଯାଉଛି।
ହେଇଯାଉଛି।
ତ ସେଇଟା ଏବେ ରୁରାଲ୍ ଏରିଆସରେ ବି ୟୁଟ୍ୟୁବ୍ ଆସିଲାଣି।
ଇଣ୍ଟରନେଟ୍
ଇଣ୍ଟରନେଟ୍ କନେକ୍ସନ୍ ହେଇଯାଏ। ଏବେ ସମସ୍ତଙ୍କ ପାଖରେ ମୋବାଇଲ ଫୋନ୍, ସମସ୍ତେ ଜାଣିଛନ୍ତି ୟୁଟ୍ୟୁବ୍ ଚଲେଇବା, ସ୍ମାର୍ଟ ୟୁଟିଲାଇଜେସନ୍ ଜାଣିଛନ୍ତି। ତ ଇଣ୍ଟରେଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଇଣ୍ଟରେଷ୍ଟ ଉପରେ ରହିଲା। ଯଦି as a rural person, as a ମାନେ ସେ ଏରିଆରୁ ସେମାନେ ଚାହିଁଲେ ହଁ ମୋତେ ପଢ଼ିବାର ଅଛି, ଆଗକୁ ପଢ଼ିବାର ଅଛି, ତ ଓଭିୟସଲି ସେମାନେ ଫୋନ୍ ୟୁଜ୍ କରି ଜାଣିଛନ୍ତି, ତ ସେମାନେ ରିସର୍ଚ୍ଚ ତ କରିବେ ହିଁ କେଉଁଠୁ ଆମକୁ କ'ଣ ସୋର୍ସରେ କ'ଣ ମିଳିବ। ତ ମୁଁ ଏବେ ସବୁ ଜିନିଷ ଅନଲାଇନ୍ ଆଭେଲେବଲ୍, ସେମାନଙ୍କୁ ସେଇଟା ମିଳି ବି ଯିବ।
ଗୋଟେ ପ୍ରାୟର ଇଣ୍ଟରେଷ୍ଟ ଥିବା ଦରକାର ଆଉ ଆକର୍ଡ଼ିଂ ଟୁ the syllabus ଆପଣଙ୍କ ମାନେ ଗୋଟେ ଯାହାକି ଆପଣ ସର୍ଚ୍ଚ କରିକି ନିଜେ
ଇନଫର୍ମେସନ ଗ୍ୟାଦର ସେ ଜିନିଷଟା ଆମେ କାହାକୁ କହିପାରିବାନି, ସେଟା ନିଜର ପ୍ରାକ୍ଟିସ୍।
ଗ୍ୟାଦର କରିବା ଦରକାର। ନିଜେ ପ୍ରାକ୍ଟିସ୍।
ଏବେ ମୁଁ ଆପଣଙ୍କୁ କହିପାରିବିନି କି ଆପଣ ଏଇଟା ସର୍ଚ୍ଚ କରନ୍ତୁ, ନାଇଁ, ସେଟା ଆପଣଙ୍କର ଇଣ୍ଟରେଷ୍ଟ ରହିଲା।
କୋଉ ଜିନିଷ ଆପଣଙ୍କୁ
ହଁ, ମୁଁ କୋଉ ଜିନିଷ ପାଇଁ କ୍ୟୁରିଓସିଟି ଅଛି ମୋର, ତ ମୁଁ ସେଇ ଜିନିଷଟା ସର୍ଚ୍ଚ କରିବି, ତ ସେମିତି।
Curiosity ଅଛି, ଆଚ୍ଛା ମ୍ୟାମ୍, ନିଜେ ସୋନପୁରରୁ, ତାଙ୍କ ନେଟିଭ୍ ହୋମ୍ ଟାଉନଟା ସୋନପୁର ଆପଣଙ୍କର। ତ ଆପଣ କିଛି ମାନେ ସୋନପୁର ଯେଉଁମାନେ କିଛି ବି ଆସ୍ପିରାଣ୍ଟସ୍ ଆସିବେ ବା ଅଛନ୍ତି, ତାଙ୍କୁ କିଛି ମେସେଜ ଯଦି ଆପଣ ଦେବା ପାଇଁ ଚାହିଁବେ, ସୋ ଗୋଟେ ଖୁସିର କଥା।
ମୁଁ ତ ଏତିକି କହିବି କି ଯେଉଁମାନେ ବି ଓଡ଼ିଶା ସିଭିଲ୍ ସର୍ଭିସ୍ ଲାଇନ୍କୁ ଆସିବାକୁ ଚାହୁଁଛନ୍ତି, ଦେନ୍ ପ୍ଲିଜ୍ ଏବେଠୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଏବେଠୁ ହିଁ ଷ୍ଟାର୍ଟ କଲେ, because ଆମର ଅଲରେଡ଼ି ପ୍ୟାଟର୍ନ ଚେଞ୍ଜ ହେଉଛି, ତ ମୁଁ କହିବି ଏବେଠୁ ଷ୍ଟାର୍ଟ କରିଲେ ଆପଣ ଧୀରେ ଧୀରେ ସେ ପ୍ୟାଟର୍ନଟା ଜାଣିବେ। ଆପଣ ଫାର୍ଷ୍ଟ ଥିଙ୍ଗ ସିଲାବସ୍ ଦେଖନ୍ତୁ, ସିଲାବସ୍ରେ କ'ଣ ଅଛି ଦେଖନ୍ତୁ। ତାପରେ ଆପଣ କେଉଁ ଅପସନାଲ୍ ନେବେ, ସେଇଟା ଅପସନାଲ୍ ଚୁଜ୍ କରିବାଟା ବହୁତ ଇମ୍ପର୍ଟାଣ୍ଟ ଜିନିଷ। ତ ସେଇ ଜିନିଷଟା ଏବେ ଦେଖନ୍ତୁ କାହାକୁ ଦରକାର।
ମ୍ୟାମ୍, ମୁଁ ଏ କ୍ୱେଶ୍ଚନଟା ମିସ୍ କରିଯାଇଥିଲି କି when it comes to select, ମାନେ ଗୋଟେ ଅପସନାଲ୍ ସିଲେକ୍ସନ୍ ଉପରେ ଯେତେବେଳେ କ୍ୱେଶ୍ଚିନ୍ ଆସେ, ଆପଣ ନିଜେ କହୁଥିଲେ କି ଆପଣ ବି ମଝିରେ ଅପସନାଲ୍ ଚେଞ୍ଜ କରିଛନ୍ତି। ତ ଆମେ ୟା ବିଷୟରେ କିଛି ଆପଣ କୁହନ୍ତୁ କି ମାନେ right choosing a right optional, ମୁଁ ଯାହା ଜାଣିଛି କି ସେଇଟା ଗୋଟେ ସିଲେକ୍ସନ୍ର ଗୋଟେ ବହୁତ ହି ପ୍ରମିନେଣ୍ଟ ରୋଲ୍ ପ୍ଲେ କରେ। ତ ଅପସନାଲ୍ ଚୁଜ୍ କରିବାଟା ବି ତ କେମିତି କ'ଣ କରିବେ, ଇନିସିଆଲି କେମିତି ମାନେ ପଢ଼ିକି କରିବେ ନା କେମିତି କରିବେ?
ଏବେ ତ ରିସେଣ୍ଟଲି ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ମୁଁ କିଛିଟା ଅପସନ୍, ମୁଁ ମେକାନିକାଲ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରେ ଥିଲି ଆଣ୍ଡ ମୁଁ ଜାଣିଥିଲି ମୁଁ mechanical engineering as a subject ନେଇପାରିବିନି, because ମୋର ମେକାନିକାଲ ଇଞ୍ଜିନିୟରିଂ ବହୁତ ସାରା ସବଜେକ୍ଟସ୍ ଅଛି। ସେଇଟା ପଢ଼ିକିନା ତାପରେ GS ପଢ଼ିବାଟା ମୋ ପାଇଁ ବହୁତ ଡିଫିକଲ୍ଟ ହେଇଥାନ୍ତା। ମୋତେ ସଜେସନ୍ ମିଳିଲା କି ଆପଣ ଜୋଗ୍ରାଫି ନିଅନ୍ତୁ, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍, ସୋସିଓଲୋଜି, ଏସବୁ ଜିନିଷ ମାର୍କ ଫେଚିଂ ସବଜେକ୍ଟସ୍। ଏଇଟା ମେ ବି ଆମେ ବି ଆମର ନେକ୍ସଟ ଯେଉଁମାନେ ଆସୁଛନ୍ତି, ଯାହାକୁ ଯିଏ ଆମକୁ ପଚାରିବେ, ମେ ବି ଆମେ ବି ଏଇ ଅପସନାଲ୍ସ ମାନେ କହିବା। ତ ସେତେବେଳେ ସେଇଟା ଆସ୍ପିରାଣ୍ଟର କାମ ହେଉଛି କି ସେ ଅପସନାଲ୍ସଟା, because ମୁଁ କହିଲି ବୋଲି ନେବା କଥା ନାହିଁ, ତାକୁ ସିଲାବସ୍ ଦେଖିବାର ଅଛି କି ହଁ, ସେ ଟର୍ମ ସାଙ୍ଗରେ ଫ୍ରେଣ୍ଡଲି ଅଛି ନା ନାହିଁ, ପ୍ରାୟର ଇଣ୍ଟରେଷ୍ଟ ରହୁଛି ନା ନାହିଁ।
ନିଜର ପ୍ରାୟର
ଯେତେବେଳେ ଇଣ୍ଟରେଷ୍ଟ ଆସୁଛି, ସେତେବେଳେ ହିଁ ଆମେ ପଢ଼ିପାରିବା। ଏବେ ଜୋଗ୍ରାଫି ମୁଁ ନେଇଯିବି ଆଉ ମୋତେ କିଛି ମ୍ୟାପିଂର ମୋତେ ଇଚ୍ଛା ହିଁ ନଥିବ ଏ ମ୍ୟାପିଂ ପାଇଁ, ତାହେଲେ ମୁଁ ଜୋଗ୍ରାଫି ନେଇକିନା କ'ଣ ଲାଭ? କିଛି ନାହିଁ। ସେମ୍ ଜିନିଷ ଏବେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ନେଉଛି, ଇଣ୍ଟରେଷ୍ଟ ଅଛି ସେଥିପାଇଁ ନିଅନ୍ତୁ। ଫାର୍ଷ୍ଟ ଥିଙ୍ଗ ସିଲାବସ୍ ଦେଖନ୍ତୁ, ସିଲାବସ୍ ଦେଖନ୍ତୁ, ସିଲାବସ୍ରେ କ'ଣ ଟପିକ୍ ଅଛି ଦେଖନ୍ତୁ, ସେ ଟପିକ୍ ଆପଣ ଫ୍ରେଣ୍ଡଲି ଅଛନ୍ତି, ଇଭେନ୍ ତ ଫ୍ରେଣ୍ଡଲି ବି ନାହିଁ, କିଛି ନାହିଁ, ଆପଣ ଟିକେ ବୁକ୍ ଦେଖନ୍ତୁ। ତ ଫାର୍ଷ୍ଟ ଥିଙ୍ଗ କି ସିଲାବସ୍ରେ ଏଇ ଜିନିଷ ପଢ଼ିପାରିବେ କି ନାହିଁ, ଏଇ ଜିନିଷ ଆଭେଲେବଲ୍ ଅଛି କି ନାହିଁ, ସୋର୍ସେସ୍ ଆଭେଲେବଲ୍ ଅଛି କି ନାହିଁ। ଆଫ୍ଟର that select.
ନିଜେ କନେକ୍ଟ ହେଇପାରୁଛନ୍ତି ନା?
Right, select the optional. ସେଟା ନିଜ ଉପରେ ରହିଲା କି ଆପଣ କେମିତି ତାକୁ ସିଲେକ୍ସନ୍ କରିବେ।
ଆଚ୍ଛା, ସୋ ଏଇ ନୋଟ୍ରେ ଆମେ ସେସନଟାକୁ ଏଣ୍ଡ କରିବା and thank you everyone for watching the video. And apart from that, a great you know I would like to thank ma'am for giving the valuable time, and again congratulations from ma'am for getting selected into this service. And ମୁଁ ଆଶା କରୁଛି କି ଆପଣ ମାନେ କିଛି ବି ଏମିତି ଇଭେନ୍ ଆମେ ଯଦି ଫ୍ୟୁଚର ବି ଆମେ ଡାକିବୁ, ତାହେଲେ ଆପଣ ଆମକୁ ବା ଷ୍ଟୁଡେଣ୍ଟକୁ ଗାଇଡ଼ କରିବା ପାଇଁ ଆଭେଲେବଲ୍ ରହିବେ। So thank you, ma'am. ନମସ୍କାର।
ନମସ୍କାର।